କାଲି ରାତିରେ ମୋ ଶ୍ୱଶୁର ଘର ଲୋକ ବସିକି ସିକ୍ରେଟ ପ୍ଲାନ୍ କରୁଥିଲେ, ମୁଁ ଶୁଣି ଦେଇଛି। କଥା ହଉଥିଲେ, ଏ କାଲି ସକାଳୁ କିଳା ରେଡି କର, ସୁଯୋଗ ଦେଖିକି ପୁରେଇ ଦବା। ଆଉ ଆଜି ସକାଳେ ମୁଁ ଶୋଇକି ଉଠିଲା ବେଳକୁ ଆପଣ ବିଶ୍ୱାସ କରିପାରିବେନି, ଏତିକି କିଳା ରେଡି। ମାନେ ଦେଖ, ଗୋଟେ ଅଧର୍ମ ଟାଇପ୍ର କଥା ନୁହେଁ ନିହାତି? ହଁ, ଗୋଟେ କିଳା ରଖିଲ ଠିକ୍ ଅଛି, ମୁଁ ଏତେ କିଳା ମାରିଦେବି ମତେ ଲୋ, ମାରିଦେବି ମତେ। ଭଗବାନ, ତମେ ଦେଖୁଛ ନା ନାଇଁ ହୋ? ଏଠି ଗୋଟେ ଖାନଦାନୀ ଭଦ୍ରଲୋକ ଜ୍ୱାଇଁ ସହିତ ଏତେ ଅନ୍ୟାୟ ହଉଛି, ତମେ ଦେଖୁଛ ନା ନାଇଁ? ତମେ କୋଉଠି ଅଛ ଭଗବାନ? ଡେଇଁ ଆସ, ଡେଇଁକି ଆସ ଭଗବାନ। ଆଉ ଗୋଟେ କଥା ଶୁଣିଲେ ଆପଣଙ୍କ ମୁଣ୍ଡ ପୁରା ଟିଣ ହେଇ ଚାଲିଯିବ। ଆଉ ଗୋଟେ କଥା ଯଦି ମୁଁ କହିବି, ମାନେ କାଳେ ଶ୍ୱଶୁର ଘର ଲୋକ ସମସ୍ତେ ମିଶିକି କିଳା ପୁରେଇ ପାରିବେ ନ ପାରିବେ, ସେଥିପାଇଁ ମୋର ଯୋଉ ସୁପାରି କିଲର ଏକମାତ୍ର ଶ୍ୱଶୁର, ସିଏ ତାଙ୍କ ଶଳାକୁ ପୁଣି ଡାକିଛନ୍ତି। ଦି ଜଣ ମିଶିକି ସେପଟ ପୁରା ଚଲେଇଛନ୍ତି, ମାନେ ପ୍ରାକ୍ଟିସ୍ କରୁଛନ୍ତି କେମିତି କ'ଣ କିଳା ପୁରାଯିବ। ମାନେ ଶୁଣିଲେ ଆପଣଙ୍କ ମୁଣ୍ଡ ଟିଣ ହେଇଯିବ। ମୁଁ ଦେଖେଇବି ତାଙ୍କୁ, ମୁଁ ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁନି। କିନ୍ତୁ ତା ପୂର୍ବରୁ ଟିକେ ଏଇଠି ଗେଲି ଅଛନ୍ତି, ଟିକେ ଖାଲି କମେଣ୍ଟ କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଏ ତମେ ବି ଟିକେ କରିଦେଲ। ଦେଖିଲ ନା, ଏମାନେ ଟିକେ ମୋ ସପୋର୍ଟ ଦଉଛନ୍ତି ହେଲା। ଓକେ, ଠିକ୍ ଅଛି, ତାଙ୍କ କଥା ମାନି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଗୋଟେ ଗାମୁଛା ପିନ୍ଧିଛି ଆଉ ଗୋଟେ ଗାମୁଛା ଘୋଡ଼େଇ ହେଇଛି ହେଲା। ଦୁଇଟା ପିନ୍ଧିକି ଏଠି କଲବଲ କାହିଁକି ହଉଛି ଜାଣିଛ? ଝାଡ଼ା ଯିବି ୟୋ ୟୋ ୟୋ। ବର୍ତ୍ତମାନ ଆମର ଟିକେ ପୁରୀ ମାର୍କେଟ ଯିବାର ଅଛି। କାହିଁକି ଲାଗି ଜାଣିଛନ୍ତି? ଆଉ ଦିନେ 2 ଦିନ 3 ଦିନ ପରେ ସାବିତ୍ରୀ ବ୍ରତ ଅଛି ହେଲା। ତ ସେଥିପାଇଁ ଗେଲି ତାଙ୍କ ନନାଙ୍କର ବେକଟାକୁ ଚିପି ଦେଲେ, ଏ ଶାଢ଼ୀ ଦେ ମୋତେ। ସେଥିପାଇଁ ବର୍ତ୍ତମାନ ପୁରୀ ଯିବା, ତାଙ୍କର ଯେଉଁ ସାବିତ୍ରୀ ପାଇଁ ଶାଢ଼ୀ ଫାଢ଼ୀ କିଣାକିଣି ସିନ୍ ଅଛି। ତ ସବୁ କିଛି ଆପଣ ଏଇ ଭିଡ଼ିଓରେ ଆଗକୁ ଦେଖିବେ। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ଆମର ଖତରନାକ ଏଣ୍ଟର ଦେଖିକି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ କରିକି ଆସି ବାହାରିକି ରେଡ଼ି ହେଇସାରିଛି। ସାଙ୍ଗରେ ଆମର ଜିନିଷ ପତ୍ର ଏଠି ରେଡ଼ି। ଦେଖନ୍ତୁ, ଇଏ ଗୋଟେ ଲାଇଟ୍, କ୍ୟାମେରାର ଦୁଇଟା ବ୍ୟାଟେରୀ, ଗାଡ଼ି ଚାବି, ପର୍ସ ଆଉ ଇଏ ମୋବାଇଲ। ଟାଇମ୍ ଆସି ବର୍ତ୍ତମାନ ହେଲାଣି 4:24। ଆଉ ଏଠି ଥଣ୍ଡା ପାଣି ବୋଟଲ ଆଉ ଗୋଟେ ବ୍ୟାଗ୍ ନେଇ ନିଆ ହେଇଛି। ବ୍ୟାଗ୍ରେ ସବୁ ଭର୍ତ୍ତି କରିବା ବର୍ତ୍ତମାନ ଗଲି। ଆମେ କିଏ କିଏ ଯିବୁ ମୁଁ ଆପଣଙ୍କୁ କହିଦେଉଛି। ମୁଁ ଆଉ ଆମର ପର୍ସନାଲ ଗୋଟେ ବୋଲି ଗଲି, ଆମର କୁହୁ ମ୍ୟାଡ଼ାମ୍ ଆଉ ସେପଟେ ଆମର ଦୁଇ ଜଣ ଶଳା ହେଲା, ଦୁଇ ଜଣ ଯାକ ଶଳା ଭାଇ, ଠିକ୍ ଅଛି। ସେମାନେ ଦୁଇ ଜଣ ଯାଇକି ଆଗରେ ରେଡ଼ି ହେଇସାରିଲେଣି, ଗଛ ମୂଳରେ ବସିଛନ୍ତି। ତ ଚାଲ ଏଇଠୁ ବାହାରିବା। ଆଉ ଗଲାବେଳେ ରାସ୍ତାରେ ମୁଁ ଆପଣଙ୍କୁ ଦେଖେଇକି ଯିବି ଯେଉଁ ଆମର ସୁପାରି କିଲଙ୍କର ଏକମାତ୍ର ଶଳା, ଯାହାକୁ ଡାକିଛନ୍ତି, ଦୁଇ ଜଣ ମିଶିକି ପ୍ଲାନ୍ କରିକି କିଳା ପୁରାଇବେ ହେଲା। ଚାଲ, ମୁଁ ତାଙ୍କୁ ରାସ୍ତାରେ ଦେଖେଇ ଦେଇକି ଯିବି, ଟେନସନ୍ ନିଅନ୍ତୁନି। ଓକେ, ଯିବା କୁହୁ ମ୍ୟାଡ଼ାମ୍, ଯିବା ତ? ଟିକେ ଏମିତି ହାଇ କରିଦିଅ, କହିଲେ ମାରାଣ ଚକମାଚୁର। ଚାଲ, ମୁଁ ଦେଖାଉଛି ଆଗକୁ, ଆପଣ ଖାଲି ଦେଖିଦେଇଯିବେ ହେଲା। ମୁଁ ଖାଲି ଆପଣଙ୍କୁ କ୍ୟାମେରାଟା ପକେଇ ନଥିବି, ଆପଣ ଦେଖିଦେଇଯିବେ, ଠିକ୍ ଅଛି? ଦେଖୁଥାନ୍ତୁ।
Enemy spotted.
ବାପରେ, ବାହାର ପଟ ପାଗଟା ଆପଣ ଦେଖୁଛନ୍ତି ତ, ପୁରା ଫାଙ୍କା ଫାଙ୍କା ଲାଗୁଛି। ଆମ କାରଟା ଏଇଠି ଛିଡ଼ା ହେଇଛି। ଚାଲ, ମୁଁ ଗୋଟେ ଖାଲି କପଡ଼ା ମାରିଦିଏ, କାହିଁକି ନା ଏମିତି ଖୋଲା ହେଇକି ଥିଲା ନା, ଟିକେ ଟିକେ ଧୂଳି ଯେଉଁ ଲାଗିଥିଲା, ସେ ବର୍ଷା ଛିଟା ଭଳିଆ ପଡ଼ିକି ତାପରେ କ'ଣ ଟିକେ ଛିଟକା ଛିଟକା ଲାଗିଯାଇଛି ହେଲା। ଏଇ ଦେଖନ୍ତୁ କେମିତି କ'ଣ କ'ଣ ଦେଖାଯାଉଛି। ଚାଲ, ମୁଁ ଖାଲି ଟିକେ କପଡ଼ା ମାରିଦିଏ, ତାପରେ ଗାଡ଼ିଟା ବାହାର କରିବା। ଗେଲି ଏଠି କପଡ଼ା ମାରିବା ଷ୍ଟାର୍ଟ କରିସାରିଲାଣି। ରୁହ, ମୁଁ ଗାଡ଼ିଟା ଟିକେ ଖୋଲିଦିଏ। ଆ ଭିତରେ ଗୋଟେ ଜିନିଷ ଅଛି, ଏଇଟା ନେଇ ନିଏ। ଟିକେ ସ୍ପ୍ରେ ମାରିବାକୁ ପଡ଼ିବ। କାହିଁକି ଲାଗି ଜାଣିଛନ୍ତି? ହଁ, ଲଗେଇଦିଅ। କାହିଁକି ଲାଗି ଜାଣିଛନ୍ତି ନା? ଏଇ ଦେଖନ୍ତୁ, ଏଇଟା ଚଢ଼େଇ ଟଏଲେଟ୍ କରିଦେଇଛି। ଆ ଉପରେ ଟିକେ ଏମିତି ସ୍ପ୍ରେ କରିଦେଇକି ତାପରେ ଯାଇ କପଡ଼ା ମାରିବାକୁ ପଡ଼ିବ, ନହେଲେ ସେ ଦାଗ ଗୁଡ଼ା ଠିକ୍ଠାକ୍ ଯିବନି ହେଲା। ଦିଅ, ତୁମେ ଏଇଟା ନିଅ, ରଖ, ମୁଁ ପୋଛି ଦେଉଛି। ଦେଖ କେମିତି ଉଠିଯିବ ଏଥର। ଏଇ ଦେଖ, ଗୋଟେ ଥରରେ ପୁରା କ୍ଲିନ୍, ବାସ୍। ଓକେ, ତ ଫ୍ରେଣ୍ଡ, ଗାଡ଼ି ପୁରା ପୋଛାପୋଛି କରିକି ଚକାଚକ କରିଦେଲି। ବର୍ତ୍ତମାନ ବ୍ୟାକ୍ କରିକି ଗାଡ଼ିଟା ପଛକୁ ବାହାର କରିବାକୁ ପଡ଼ିବ। ଆମ ସାଙ୍ଗରେ ଆହୁରି ଜଣେ ଯିବେ, ସେ ହେଉଛନ୍ତି ଖୁସି ହେଲା। ସେ ପୁଣି ଆସୁଛନ୍ତି। ତାହେଲେ ଆମେ ଟୋଟାଲ୍ କେତେ ଜଣ ହେଲେ? ଛଅ ଜଣ ହେଇଗଲେ। କେତେ ଜଲ୍ଦି ହିସାବ, ସିରିୟସଲି। ମ୍ୟାଥରେ କେତେ 91 ଥିଲା ପରେ, ଯାହାର 91 ଥିଲା। ଆଉ ମୁଁ ତ କଷ୍ଟରେ ପାସ୍ ହେଇଛି, ବହୁତ କଷ୍ଟରେ ଭାଇ। 91 ରଖିକି ବହୁତ ଥର କୁହନ୍ତି ନା ମୋର ଆହୁରି ଅଧିକ ଆସିଥାନ୍ତା। ଲୋକ ଏଠି ପାସ୍ ହେବା ପାଇଁ ସଂଘର୍ଷ କରୁଛୁ, ସେ ତାଙ୍କର ଫାର୍ଷ୍ଟ ଡିଭିଜନ ଏତେ ବାର ରଖିକି ବି କହୁଛନ୍ତି ଆହୁରି ଅଧିକ ଆସିଥାନ୍ତା। ଛାଡ଼, ମୋର କିଛି କହିବାର ନାହିଁ ସେ କଥାକୁ ନେଇକି।
ଏତେ ପ୍ରଶଂସା କରୁଛ ନା କଣ କରୁଛ?
ନା, ମୁଁ ପ୍ରଶଂସା କରୁଛି, ମୋ ମୁହଁରୁ ଜଣା ପଡ଼ୁନି। ଓକେ, ଠିକ୍ ଅଛି, ଚାଲ। ମୁଁ ଗାଡ଼ିଟାକୁ କେମିତି ଦେଖ, ବାସ୍, ଷ୍ଟାର୍ଟ କରିବା ବର୍ତ୍ତମାନ। ଓକେ, ତୁମେ ନିଅ ଇଏଟା, ନିଅ କ୍ୟାମେରାଟା ନା, ଦେଖିବ ମୁଁ ଯେତେବେଳେ ଗାଡ଼ିଟା ବ୍ୟାକ୍ କରିବି, ଠିକ୍ ଅଛି? ସେଇଠି କିଏ ଅଛନ୍ତି? ବାସ୍, ମାରିଦିଆ ହେଲା। ଏବେ ଚାଲ ଏସିଟା ଚଲେଇଦେବା। ଓହ, ଟିକେ ଥଣ୍ଡା ଥଣ୍ଡା ପବନ ଆସିଲା। ଓକେ, ସେଇଠି ଦେଖନ୍ତୁ ହାଇ, ସେଠି ଆମର ଯେଉଁ ଖାନଦାନୀ ଶଳା ଦୁଇ ଜଣ ସେଇଠି ଅଛନ୍ତି, ଆଉ ଖୁସି କୁହୁ ଦୁଇ ଜଣ ସେଇଠି ଗଲି। ସେଇଠିକି ଚାଲ, ସେଇଠିକି, ହଁ ଚାଲ, ମୁଁ ସେଇଠିକି ଯିବି।
ଏଇ ଖୁସି ଆସିଗଲା। ଖୁସି, ହାଇ କରିଦିଅ। ବାସ୍, ଆଉ ଜଣେ ଯେମିତି ଗୋଡ଼ି ଗୁଡ଼ାକି ଆସୁ। ଆର ଡ୍ରେସ୍ ଆଉ ମୋ ଡ୍ରେସ୍ ପୁରା ମ୍ୟାଚ୍ କରିଯାଇଛି, ଦେଖିଲ, ସେମ୍ ଟୁ ସେମ୍ ଅଛି।
ମ୍ୟାଚିଂ।
କୋଉ ଆଗକୁ ଆସିବ? ଆଗକୁ ସେଇଠି ଛିଡ଼ା ହବ, ସେଇଠି।
ନେଇ ତ ଗାମୁଛା ବାବା ଦେଲେ।
ତାର ଗାମୁଛା କାହିଁ? ଆମେ ଭାବୁଛେ ରାସ୍ତାରେ କଣ ଝାଡ଼ା ଯିବ ନା ନାଇଁ, ବାନ୍ତି କରିଦେବ କାଳେ, ସେଇଥିପାଇଁ ହେଲା ସେ ତାର ଡ୍ରେସ୍ ଅଛି। ଓକେ ଓକେ, ହଉ ଯିବା।
ନେଇଗଲେ ଭଲ ଦୁଆର ବଢିଆ।
ହଁ, ଏପଟେ ତ ଖୋଲା ହେଇନି। ହଁ, ଓକେ, ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 5:30। ଯିବା।
5:30 ହେଇନି।
ଆଉ 5:38 ହେଇଛି।
4:38।
ଓ ସରି, 4:38।
ନେଇଯାଉଛି ନା କଣ?
କାହାର କୁହୁର ଚପଲ ହଜିଗଲାଣି ତା ଭିତରେ।
ନେଇଗଲା।
କିଏ ନେଇଗଲା?
ନେଇଗଲା କି?
ଓକେ।
ଅଛି ଏଇ ଭିତରେ।
ଓକେ, ଚାଲ ଆଗକୁ ଚାଲ, ମୁଁ ଆଗକୁ ଦେଖାଉଛି, ଠିକ୍ ଅଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ଗାଡ଼ିଟା ପାର୍କିଂ ରଖିଦେଲୁ। ଏଇଠି ଆମ ଗାଡ଼ି ରହିଲା ଆଉ ଏଇଠି ଆମେ ସବୁ ଅନଲୋଡ଼ ହେଇଗଲେ। ବାକି ଏଇଠୁ ତାପରେ ଯିବା, ସେଇପଟେ ଅଛି ପୁରୀ ମାର୍କେଟଟା, ତାର ଭିତରେ ଯାଇକି ମାର୍କେଟିଂ ଫାର୍କେଟିଂ କରିବାର ଅଛି। ବାକି ଏଇଠି ତ ଆମେ ସବୁବେଳେ ଗାଡ଼ି ରଖିକି ଯାଉ, ଆପଣ ଜାଣିଛନ୍ତି। ଏଇଠି ଦେଖନ୍ତୁ, ସ୍ପିଡ୍ ଲିମିଟ୍ 10 କିଲୋମିଟର। ସେଇପଟେ ସେଇପଟେ ଚାଲ, ବାସ୍ ଚାଲ। ୟା ଭିତରେ ତ ମୁଁ ଏଇନା ପୁରା କଳା କଳା ଦେଖାହେଉଛି, କାହିଁକିନା ଏଠି ଲାଇଟ୍ ଠିକ୍ଠାକ୍ ନାହିଁ। ଆଗକୁ ଟିକେ ଯାଏ, ତାପରେ ମୋତେ ଚିହ୍ନି ପାରିବେ। ଓକେ, ମୁଁ ଆମର ଟେକା ହେଇକି ଆସୁଛି ହେଲା। ଓକେ, ଏଇପଟେ ଗାଡ଼ି ଓହ୍ଲେଇଲା ବେଳକୁ ଏଇପଟେ ରାସ୍ତା, ଆମେ ବର୍ତ୍ତମାନ ଏଇପଟେ ତଳକୁ ଯିବା। ବାସ୍, ଏଇପଟେ ତଳକୁ ଯିବା। ଆପଣ ତ ଆଗରୁ ଭିଡ଼ିଓରେ ଦେଖିଛନ୍ତି, ଆଉ ଏଇନା କ'ଣ କହିବି। ଏଇଠି ସାମ୍ନାରେ ଦେଖନ୍ତୁ ରୋଡ଼ଟା ଅଛି, ଆମେ ସେଇ ରୋଡ଼ରେ ଯିବା ଆଗକୁ ହେଲା। ଚାଲ, ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ ମାର୍କେଟ ଭିତରେ ଆଡ଼କୁ। ସାମ୍ନାରେ ମେଡ଼ିକାଲ ଛକଟା ରହିଛି। ସବୁ ପ୍ରଥମେ କୋଉଠିକି ଯିବା?
ଚନ୍ଦନ ବଜାର।
ଚନ୍ଦନ ବଜାର। ଓକେ, ସେଇଠି ଚନ୍ଦନ ବଜାରରୁ ଯାଇକି ଶାଢ଼ୀ ହେରିକା କିଣାକିଣି ହେବ। ତାପରେ ଆଗକୁ କିଛି ପ୍ଲାନିଂ ହେଇନି କୋଉଠି ଯିବା କ'ଣ କରିବା, ଯାହା ହେବ ସବୁ କିଛି ଆଗକୁ ଦେଖିବେ ଆପଣ। ଆଉ ଏଇଠି ଦେଖନ୍ତୁ ଆମର କୁହୁ ରାଉଳ କେମିତି ଯାଉଛନ୍ତି ଟଙ୍କ ଟଙ୍କ କିନା। ଆକାଶଟା ଦେଖନ୍ତୁ ପୁରା ମେଘ ଉଠେଇଛି ଉଠେଇଛି ଭଳିଆ ଜଣାପଡ଼ୁଛି, କିନ୍ତୁ ବର୍ଷା ଟୋଟାଲି ହେଉନି। ଗରମ ପୁରା ଅଲଗା ପ୍ରକାର ହେଉଛି। ସନ୍ଧ୍ୟା ହେଇ ଆସିଲାଣି, ତାପରେ ବି ଗରମ ଚାଲିଛି ହେଲା। ଆଉ ଇଏ ରହିଛି ଦାଣ୍ଡର ଭ୍ୟୁଟା। ଏବେ ଟାଇମ୍ ଯେହେତୁ 5ଟା ପାଖାପାଖି ହେଲାଣି, ଏଇ ଟାଇମ୍ରେ ଏଇଭଳିଆ ଭ୍ୟୁ ଅଛି। ବାକି ଆଉ ଟିକେ ପରେ ଟିକେ ଲାଇଟ୍ ଫାଇଟ୍ ଯେତେବେଳେ ଦେଖାଯିବ ନା ରାତିରେ, ସେତେବେଳେ ଟିକେ ବଢ଼ିଆ ଦେଖାଯିବ ହେଲା। ତ ଆମେ ବର୍ତ୍ତମାନ ଚାଲି ଚାଲି ସିଧା ଚାଲିଛୁ। ଆଗରେ ଅଛି ମାର୍କେଟ ଛକ, ମାର୍କେଟ ଛକରୁ ଅଛି ସେ ଭିତରୁ ଗଳିରେ ଚନ୍ଦନ ବଜାର। ସେଠିକି ଯେହେତୁ କାର୍ ଯାଇପାରିବନି, ସେଥିପାଇଁ ପାର୍କିଂରେ ରଖିଦେଇ ପଳେଇ ଆସିଲୁ ହେଲା। ଆଉ ଇଆଡ଼େ ଦାଣ୍ଡରେ ଆଣିକି ବି ରଖିବା ପାଇଁ ସୁବିଧା ହେବନି, ସେଥିପାଇଁ ସିଆଡ଼େ ରଖିଦେଇ ପଳେଇ ଆଇଲୁ। ଆଉ ଏଇଟା କାହା ହେଲା ପୁଣି?
ତାକୁ ମଜା ଲାଗୁଛି।
ଭରପୁର ଭାଇ ଆପଣଙ୍କର 10K ରୁ 100K, 10K 100K ମୁଁ ଅଛି।
Thank you. 10K ରୁ? ଆରେ ବାପରେ, ଭାଇ ଆମର ବହୁତ ଦିନର ସବସ୍କ୍ରାଇବର ହେଲା ଆମ ୟୁଟ୍ୟୁବ ଫ୍ୟାମିଲି।
ପ୍ରତିଟି ଭିଡ଼ିଓ ମୁଁ ଦେଖିଛି ସବୁଦିନ।
Thank you ଭାଇ।
ରାତି ଅପେକ୍ଷା କରେ, ରାତି 11ଟା ତାଙ୍କ ଅପେକ୍ଷା କରେ ଆପଣଙ୍କର। 9ଟା 10ଟା ଏମିତି, 8ଟା 9ଟା 10ଟା ଭିତରେ ପଡ଼େ, ମୁଁ ସବୁବେଳେ ଦେଖେ।
ହଁ, Thank you ଭାଇ, thank you. ଆପଣଙ୍କ ଘରଟା ଏଇଠି ପାଖରେ ବୋଧେ କୋଉଠି?
ଆମର ପୁରୀ ଏଇ ପାଖ।
ପୁରୀରେ ପାଖରେ। ଆରେ ଲୋକାଲ। ଠିକ୍ ଅଛି, ତ ଦେଖା ହେଇଗଲା ଭାଇଙ୍କ ସହିତ, ଟିକେ ଭଲ ଲାଗିଲା ହେଲା।
ପ୍ରଥମେ ଭାଉଜଙ୍କୁ ଦେଖି ଜାଣିଲି, ଆପଣଙ୍କୁ ଚିହ୍ନି ପାଇଲି।
ହଁ, ଆଙ୍କୁ ବି ଦେଖିନା। ଏ ହେ, ମତେ କିଏ ଚିହ୍ନିଛନ୍ତି? ଯାଉ ଯାଉ। ଓକେ, ହଁ ଠିକ୍ ଅଛି ଭାଇ।
ହଉ ଭାଇ,
ଜଣେ ୟୁଟ୍ୟୁବ ଫ୍ୟାମିଲି ସହିତ ଆମର ଦେଖା ହେଇଗଲା, ବାସ୍ ଭଲ ଲାଗେ ଯେତେବେଳେ ଆମ ୟୁଟ୍ୟୁବ ଫ୍ୟାମିଲି ଟିକେ ଦେଖା ହେଇଯାନ୍ତି ରାସ୍ତାରେ। ବିଶ୍ୱାସ କରନ୍ତୁ, ଦିଲ ସେ ବହୁତ ଭଲ ଲାଗେ।
ଚିହ୍ନି ଯାଉନ ନା?
ହଁ, ତୁମକୁ ଦେଖି ଯାଉଛି ଗେଲି ଆମର ଫେମସ୍ ହେଲା, ମତେ କିଏ ଜାଣିନାହାନ୍ତି, କାହିଁକିନା ମୋର ଅଧିକାଂଶ ଭିଡ଼ିଓରେ ତ ମୁହଁଟା ଏଇଭଳିଆ ଥାଏ ହେଲା। ଆଉ ରିଏଲରେ ଯେତେବେଳେ ଅଲଗା ଟାଇପ୍ର ରହୁଛୁ, ଲୋକ ଚିହ୍ନିବେ କେମିତି? ଆପଣ ଭାବିକି ଦେଖନ୍ତୁ। ଦେଖନ୍ତୁ, ଫାଇନାଲି ମହାପ୍ରଭୁଙ୍କ ମନ୍ଦିର ଦେଖାଯାଉଛି। ଏଇ ସିଧା ଦେଖନ୍ତୁ, ଛୋଟ ଛୋଟ ହେଇକି ଦେଖାଯାଉଥିବ। ବାକି ଆମେ ଟିକେ ଦୂରରେ ଅଛୁ, ସେଥିପାଇଁ ଛୋଟ ଛୋଟ ଦେଖାଯାଉଛି। ବାକି ଆପଣ ଯଦି ଦେଖିପାରିଛନ୍ତି, କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିହାତି ଲେଖିଦେବେ, ଠିକ ଅଛି। ଏଇଠି ଧରା ହେଇଛି। ଏ କୁହ, ଚକ ବାଲା ଆଇସ୍କ୍ରିମ୍ ଭଲ ଲାଗୁଛି? ଟେଷ୍ଟ ତ ଠିକ ଅଛି। ନବନି ନା ଖାଇବେନି?
ନିଅ ଭାଇ,
ଓକେ, ଚାଲ, ଆମର ବି ଆସିଗଲା।
ଏଇଟା ପିଓର ମ୍ୟାଙ୍ଗୋ।
ହଁ, ଏଇଟା ମ୍ୟାଙ୍ଗୋଟା ଅଛି। ତାହେଲେ ସତରେ ପୁରା ଆମ୍ବ ଭଳିଆ ଲାଗୁଛି ନା? ପୁରା ଆମ୍ବ ନା? ପୁରା ଆମ୍ବ ଭଳିଆ ଲାଗୁଛି ହେଲା। ଚାଲ, ରାସ୍ତାରେ ଆମେ ଯାଉଥିଲୁ, ହଠାତ୍ କିନା ଦେଖିଲୁ ଏଇଠି ଛଣାଛଣି ହଉଥିଲା ଗରମା ଗରମ ଆଳୁଚପ ହେଲା। ସେଥିପାଇଁ ଆମେ ନେଇନଉଛୁ, ରାସ୍ତା ଟିକେ ଖାଇଦେବା। ଦେଇଦିଅନ୍ତୁ। ପୁରା ଜବରଦସ୍ତ ହେଇଛି। ନନା ହେରିକା ଆଗରେ ପଳେଇଛନ୍ତି, ହଁ ସେଇଠି ଯାଇକି ଛିଡ଼ା ହେଇଛନ୍ତି ହେଲା। ଆଉ ଇଏ ରହିଲା ମାର୍କେଟ ଛକଟା। ଆମେ ବର୍ତ୍ତମାନ ଏଇ ଭିତରକୁ ଯିବୁ, ସେଇ ଭିତରକୁ। ମୋ ହାତ ହଲେଇ କହିଲା ବେଳକୁ କେତେ ମାଡ଼ ହେଇଯାଉଛି ଆଗକୁ ଏପଟେ ହେଲା।
ହେଇଗଲା ଆଜ୍ଞା, ଧନ୍ୟବାଦ।
ଖଣ୍ଡେ ଦେ, ଖଣ୍ଡେ।
ଖଣ୍ଡେ ତାକୁ ଦିଅ।
ବରା ନଥିଲା।
ଖାଇ କହିଲ କୁହ କେମିତି କ'ଣ ଅଛି। ଆରେ ଖିଆ ସରୁ, ହଁ, ଖାଇ କୁହ ଭଲ ଟେଷ୍ଟ। ବାସ୍, ଓକେ। ତ ଆମେ ବର୍ତ୍ତମାନ ସେ ଭିତରକୁ ଯିବା ପୂର୍ବରୁ ଏଇଠି ରାସ୍ତା ସାଇଡ଼୍ ଗୋଟେ ଜାଗାରେ ଛିଡ଼ା ହେଇଛୁ। ଏଇଠି ଟିକେ ଆଉ ଖାଇ ଖୁଆ ଦେଇକି ଯିବା। ଦେଖିବା ଚପ୍ଟା କେମିତି କ'ଣ ଅଛି। ପୁରା ଗରମ ଅଛି। ଭଲ ହେଇଛି, ଭଲ ହେଇଛି ତ? ନା ନା, ଚପ୍ ଠିକ୍ ଠାକ୍ ଅଛି। ଚାଲ। ପୁରା ନାଲିଆ ନାଲିଆ, ତା ଭିତରେ ଆଳୁଟା ବି ଦେଖାଯାଉଛି। ଦେଖନ୍ତୁ, ଜବରଦସ୍ତ ଦେଖା ହେଲା। ସେଇଥିପାଇଁ ନେଇକି ଆଇଲେ, ନହେଲେ ଏବେ ଖାଇବାର କିଛି ପ୍ଲାନ୍ ନଥିଲା। ପସନ୍ଦ ହେଲା। ଯେମିତିକା ଖୋଜୁଥିଲେ ପୁରା ସେମିତିକା ଅଛି। ପୁରା ଟେଷ୍ଟ ଅଛି। ଆଳୁର କ୍ୱାଣ୍ଟିଟିଟା ଟିକେ ଅଧିକ ରହିବ, ତାପରେ ବେସନର ଯେଉଁ କ୍ୱାଣ୍ଟିଟି ସେଇଟା ଟିକେ ପତଳା ପତଳା ରହିବ ହେଲା, ଦେଲେ ୟାର ଟେଷ୍ଟ ଅଲଗା। ଆଉ ଏଇଟା ଚକଟା ହେଇଥିବ। ଗୋଟେ ଗୋଟେ ଆଳୁ ଚପ ଥାଏ ଏମିତି ଚକଟା ମକଟା ହେଇନଥିବ। ଏଇଟା ବଢ଼ିଆ ଟେଷ୍ଟଟା, ଭଲ ନା ଟେଷ୍ଟ? ନା ନା, ଠିକ୍ ଅଛି, ଦଉନ ଆଉ ସେପଟେ ଦଉନ ଆଳୁ ଚପ ନେଇ। ଚାଲ, ଏଇଠି ବର୍ତ୍ତମାନ ଖିଆଖୁଇ କରିଦେଇକି ଏଇପଟେ ଆଗକୁ ଗଳି ଭିତରେ ଅଛି ସେ ଚନ୍ଦନ ବଜାର, ତା ଭିତରୁ ଯାଇକି ତାପରେ କିଣାକିଣି କରିବା ହେଲା।
ଥାଉ।
ହେଇଗଲା, ପୁରା କନେକ୍ସନ ହେଲା, ଶେଷ ହେଇଗଲା। ହଁ, ବଟଲଟା ଏଥର ଗୋଟେକି ନେଇକି ଚାଲ।
ପାଣି ପିଇବା।
ହଁ, ଠିକ୍ ଅଛି। ଓକେ, ଚାଲ ଚାଲ। ସଇଲା ଆମର ଏଠି ଖିଆପିଆ, ଏବେ ଚାଲ ଯିବା ମାର୍କେଟିଂ କରିବା। ଚାଲ, ଏଠି ଗୋଟେ ଚିଲଡ୍ରେନ୍ ପାର୍କ ଅଛି, ଯିବ ଭିତରକୁ ନା? ସେ ଆଗରୁ କହିଦେଇছে ନା। ଚାଲ। ବାପରେ, ଆଜି ଭିଡ଼ ପ୍ରବଳ ଲାଗୁଛି। ଏଇ ସାମ୍ନାଟା ଅଛି ଚନ୍ଦନ ବଜାର, ପୁରା ଭିଡ଼ ଲାଗୁଛି। ଟାଇମ୍ ଦେଖ।
ସାବିତ୍ରୀ ପାଇଁ ଭିଡ଼।
ହଁ, ଏ ସାବିତ୍ରୀ ପାଇଁ ପ୍ରାୟ ଏଠି ଭିଡ଼ ହେଲା। ଏଠି ତ ଦୁନିଆ ପ୍ରକାର ଜୋତା ହେଲା। ଚାଲ ଚାଲ ଚାଲ। ହୁଁ, ଠିକ୍ ଅଛି। ଏଇଟା ବି ଭଲ ଲାଗୁଛି ନା? ନା ଭଲ
ଏ କଲର ଭଲ ନାହିଁ ନା?
ମତେ କିନ୍ତୁ ଏଇଟା ଭଲ ଲାଗୁଛି ହେଲା। ହଁ, ସେଇଟା ତ ବନେଇନି।
ଆଉ ଟିକେ ଦେଖୁନାହାନ୍ତି।
ଖୋଲିଲ ସେଇଟା? ହଁ, ଭଲ ଲାଗୁଛି।
ଏଇ ବଢିଆ ଲାଗୁଛି ତ ନୁହଁ? ଦେଖ, ଏଇ ଦିଟାକୁ
ଏଁ, ଏଇଟା ବି ଭଲ ଲାଗୁଛି, ସେଟା ବି ଭଲ ଲାଗୁଛି, ଦିଟା ଭଲ ଲାଗୁଛି ହେଲା।
ଏଇଟା ଦେଖି ଏଇ ଦିଟା କଲର।
କୁହୁକୁ ଦେଖିଲ? ହଁ, ଭଲ ଦେଖାଯାଉଛି ହେଲା। ଓକେ, ଏଇ ଦୁଇଟା ଶାଢ଼ୀ ଫିକ୍ସ ହେଇଛି ଦେଖନ୍ତୁ। ଏଇଟା ଗୋଟେ, ଏଇଟା ଗୋଟେ, ପ୍ରିଣ୍ଟ ସେମ୍ ଅଛି, ଖାଲି କଲର୍ ଅଲଗା ଅଛି। ଦି ଭଉଣୀଙ୍କର ତାଙ୍କର। ଭଲ ଲାଗୁଛି ତ? ଓକେ, ଚାଲ। ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ 6:19 ହେଲାଣି। ବାପରେ, ଭିତରେ ଭିଡ଼ ଥିଲା, ବାଛା ବାଛି ବେଶୀ କରି ହେଲାନି। ଯାହା ସେମିତି ବାଛି ବୁଛାଇକି ତିନିଟା ଶାଢ଼ୀ ଆସିଛି, ଗେହ୍ଲିଙ୍କର, ଅପାଙ୍କର ଆଉ ଭାଉଜଙ୍କର ହେଲା। କେଉଁ କେଉଁ ଶାଢ଼ୀ ଆସିଛି, ଦୁଇଟା ଦେଖିଛନ୍ତି ଆଉ ଗୋଟେ ଦେଖିନାହାନ୍ତି। ସେଇଟା ଗଲା ପରେ ମୁଁ ଘର ପାଖରେ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି? ତ ଏଇଠୁ ତ ବାହାରିଲେ, ଏବେ ବର୍ତ୍ତମାନ କେଉଁଠିକି ଯିବା?
ଚାଲ, ଏଇ ଖୁସିର କୁହୁର ଡ୍ରେସ୍।
Thank you. Okay, ଚାଲ।
ମୁଁ ଭାବୁଛି ଭାଇ କୁଆଡ଼େ ପଳେଇବେ ବୋଲି।
ନାଇଁ, ମୁଁ ଯିବିନି। ଚାଲ, ବର୍ତ୍ତମାନ କେଉଁଠିକି ଯିବା କହିଲ?
ତାର ଦି ଜଣଙ୍କର ଡ୍ରେସ୍ କିଣା ହବ।
ୟାର ଖୁସିର ତ। ଓକେ, ତ ଆଙ୍କର ବର୍ତ୍ତମାନ ଡ୍ରେସ୍ କିଣାଯିବ। ଚାଲ, ଆଗକୁ କେଉଁଠି ଯାଇକି କିଣା ହେଉଛି ମୁଁ ଯାଇକି ଦେଖାଉଛି ସେଠି ହେଲା। ଅନ୍ଧାର ଅନ୍ଧାର ହେଇ ଆସିଲାଣି, ତ କ୍ୟାମେରାରେ ଟିକେ ଆପଣଙ୍କୁ ଅନ୍ଧାରେ ଦେଖାହେଉଥିବ। ଲାଇଟ୍ଟା ଅଛି ବ୍ୟାଗ୍ରେ, ବାହାର କରିକି ମୁଁ ଲଗେଇଲି, ତାପରେ ଯାଇକି ଲାଇଟ୍ ଦେଖାଯିବ, ଠିକ୍ ଅଛି? କୁହ କୁହ, କେଉଁ ବାଇଗଣ ମୁଗ?
ଭାଇ, I am hungry କହିଦେ। ଭାଇ, ମୁଁ ଖୋଲି।
ଭାଇ, ମୁଁ ହଗୁରି। ଏଇଠି ମାଛ ମାର୍କେଟଟା ଦେଖ। କଙ୍କଡ଼ା ନାହିଁ କୋଉଠି ବି ନା, କଙ୍କଡ଼ା ନାହିଁ କୋଉଠି। ମଜା ଆସିଯାଉଛି କିନ୍ତୁ ଏଇ ଜାଗାର ବାସ୍ନାଟା ସିରିୟସଲି ପୁରା ଅଲଗା ପ୍ରକାର ବାସ୍ନା ଅଛି ସିରିୟସଲି। ଓକେ, ଚାଲ, ଆମେ ବର୍ତ୍ତମାନ ଆସିକି ବାହାରି ପଡ଼ିଲୁ ଦାଣ୍ଡକୁ। ସେଇପଟେ ରହିଲା ମାର୍କେଟ ଛକ, ଏପଟେ ରହିଲା ମନ୍ଦିର। ମୁଁ ଯାଇକି ଦାଣ୍ଡରେ ଦେଖେଇ ଦେଉଛି ଆପଣଙ୍କୁ। ଭିଉଟା କିଛି ଏମିତି ଅଛି। ସେଇପଟେ ଦେଖନ୍ତୁ ମନ୍ଦିର ଆପଣଙ୍କୁ ଦେଖା ହେଉଥିବ। ଓକେ, ସିଆଡ଼େ କିଆଡ଼େ ପଳଉଛ? ଗନ୍ଧ ବଢ଼ିଆ ନା? ଚାଲ ଚାଲ। ଗୋଟେ ନୂଆ ଜିନିଷ ବର୍ତ୍ତମାନ ଏଠି ନଉଛୁ, ଦେଖିବା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା। କ'ଣ ନାଁଟା ଭାଇ କହିଲେ?
ରସାବଳି।
ରସା ବଳେଇ ନା କ'ଣ? ଓକେ, ଦେଖ, ଏଇଟା କ୍ଷୀରି ଭଳିଆ ଅଛି, ସେଇଥିରେ ବୋଧେ ଏଇ ଯେଉଁ ମିଠା ପଡ଼ିଛି ନା? ଓକେ, ଖାଇକି ଟ୍ରାଏ କଲେ କେମିତି କ'ଣ ରହିଛି।
ନିଅ, ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ। ହଁ, ଦୁଇଟା ଦେଇଦେ। ଖାଇକି କହିଲ କେମିତି କ'ଣ ଅଛି। ଫାର୍ଷ୍ଟ ଟାଇମ୍ ଏଇଟା ଖାଇନି ଆଗରୁ କେବେ। ହଁ, ସେଇଠି ପରା, ସେଇଠି ପରା ଦିଆହେଇଛି, ଏଇଠି ଖାଅ। ଏ 100 ଗ୍ରାମ ଅଛି, 25 ଟଙ୍କା। Thank you. ନିଅ, ଖାଅ, ଖାଇ କୁହ କେମିତି କ'ଣ ଅଛି। ମୋତେ ଦେଇଦିଅ ସେ ବ୍ୟାଗ୍ଟା, ମୁଁ ଧରିଛି। ଦିଅ, ଚାଲ। ହଁ, ମୁଁ ଖାଇବି, ତମେ ଖାଅ, ସେଇଥିରୁ ମୁଁ ଖାଇବି। ଅଛି, ସେଇ ସାଇଡ଼କୁ ପଳେଇ ଚାଲ, ସେ ସାଇଡ଼ରେ ଖାଇବ, ଏଠି ଭିଡ଼ ଅଛି। କେମିତି ଭଲ ଲାଗିଲା ନା? ଚାଲ, ମୁଁ ଖାଇବି। ଆରେ ଉଠୁନି ମୋର। ହଁ, ଉଠିଲା। ଚାଲ ଦେଖିବା ଫାର୍ଷ୍ଟ ଟାଇମ୍। ଏଇଟା ମାନେ କ'ଣ କହିଲେ, ରାବିଡ଼ି ଭଳିଆ ଜିନିଷଟା ଅଛି ହେଲା।
ରାବିଡ଼ି ବି ପଡ଼ିଛି।
ହଁ, ସେଇଟା ପଡ଼ିଛି, ବଢ଼ିଆ ଲାଗୁଛି। ନେ ଖାଉନ।
ମୁଁ ଖାଇଛି।
ଭଲ ଲାଗୁଛି, ଭଲ ଲାଗୁଛି ତ? ନନା ଖାଇଲ ନା? ନନା ଖାଉନ? ଏ ଖାଉନ, ଖାଉନ, ଟିକେ ସେଇଥିରୁ ଖାଅ ନା, ଆଣିବି ଆଉ ଗୋଟେ ଜାଗା। ନୂଆ ଜିନିଷ ଗୋଟେ ଖାଇଲି ହେଲା, ଆଜି ପର୍ଯ୍ୟନ୍ତ କେବେ ଖାଇନଥିଲି। ଫାଷ୍ଟ ଟାଇମ୍ ସାଇଡ଼୍ରେ ବିକ୍ରି ହେଉଥିଲା, ଆମେ ଯାଉଥିଲୁ ଚାଲି ଚାଲି, ଚାଲ ଟ୍ରାଏ କରିବା। ଭଲ ଲାଗୁଛି ସିରିୟସଲି। 25 ଟଙ୍କା ଲେଖା ଅଛି ସେ ପ୍ଲେଟ୍ 100 ଗ୍ରାମକୁ। ଓକେ, ତ ଆମେ ବର୍ତ୍ତମାନ ଯିବା ହୋଟେଲ ନାଇକ୍ ପ୍ଲାଜା। ଆହାରି ଭିତରୁ ଯିବା, ଆହାରି ଭିତରେ ତାଙ୍କ ଡ୍ରେସ୍ ଫ୍ରେସ୍ କିଣାକିଣି କରିବାର ଅଛି। ଆଗରୁ ଆମେ ବହୁତ ପୂର୍ବରୁ ୟା ଭିତରକୁ ଆସିଥିଲୁ, ହଁ ନା ଗେଲି? ତୁମର ନାକ ଫୋଡ଼େଇଥିଲେ ଏଇଠି ନା?
ନା, ଏଇଠି ନୁହଁ।
ଏଠି ନୁହେଁ, ଗ୍ରାଣ୍ଡ ସେଣ୍ଟର, ଗ୍ରାଣ୍ଡ ସେଣ୍ଟର। ହଁ, ଗେଲିଙ୍କର ନାକ ଯେଉଁ ଫୋଡ଼ା ହେଇଥିଲା ଗ୍ରାଣ୍ଡ ସେଣ୍ଟର, ସେତେବେଳେ ଆମର ମ୍ୟାରେଜ୍ ହେଇନଥିଲା, ଆମେ ଫୋନ୍ରେ କଥା ହେଉଥିଲୁ ହେଲା। ଆସିକି ଗୋଟେ ଥରେ ଆମେ ଏମିତି ନାକ ଫୋଡ଼େଇଛୁ, ମୁଁ ଦେଖା କରିବା ପାଇଁ ଆସିଥିଲି, ଦେଇକି ଯାଇଥିଲି ସାଙ୍ଗରେ, ବୁଝିଲା କି ନାହିଁ? ସେ ସବୁ ଲଭ୍ ଷ୍ଟୋରି, ହଁ କି ନାହିଁ? ଓକେ, ଚାଲ ଆ ଭିତରକୁ ଯିବା ବର୍ତ୍ତମାନ। ଆ ଭିତରେ ସବୁ ପ୍ରକାର ଦୋକାନ ଅଛି, କପଡ଼ା ଦୋକାନ ପାଖରୁ ନେଇକି ଦେଖନ୍ତୁ, ଏପଟେ କପଡ଼ା ଦୋକାନ, ଏପଟର ଯେଉଁ ବ୍ଲାଉଜ୍ ଫ୍ଲାଉଜ୍ ବିକ୍ରି ହେଉଛି, ଏପଟର ଗ୍ରୋସରୀ ଆଇଟମ୍ ସବୁ ଅଛି। ଆଗକୁ ଇଏ କପଡ଼ା ଦୋକାନ। ଆଜ୍ଞା ଯାଆନ୍ତୁ, ସବୁ ପ୍ରକାର ବ୍ୟାଗ୍ ଫ୍ୟାଗ୍ ଯାହା ଖୋଜିବେ ଏଠି ସବୁ ପ୍ରକାର ମିଳିବ ହେଲା। ଗୋଟେ ମଲ୍ଟା ବୁଝିଲ। ଏଇଠୁ ନେବ କ'ଣ?
ବ୍ଲାଉଜ।
ଓକେ, ୟାରି ସାଙ୍ଗରେ ମ୍ୟାଚ୍ କରିକି ତ ଏ ଦୁଇଟା ମ୍ୟାଚ୍ ହଉନି ନା? ବ୍ଲାଉଜ୍ ତାଙ୍କର କ'ଣ ଶାଢ଼ୀ ସହିତ କଲର୍ ମ୍ୟାଚ୍ ହେଲାନି, ତ ସେଠୁ ଆଣିଲେନି, ଆମେ ସେଠୁ ପଳେଇ ଆସିଲୁ। ଆଗକୁ ଯାଉଛୁ, ୟା ଭିତରେ ତ ଭେରାଇଟି ଦୋକାନ ୟା ଭିତରେ ଦେଖିପାରୁଥିବେ। ଏଠି ବି ଅଛି, ଦେଖିବ କି? ଏଠି ତାଙ୍କର ସେ କଲର୍ ସହିତ ମ୍ୟାଚ୍ କରୁନି କୋଉଠୁ ହେଲା। ଏଇଠି ଦେଖିଲେ ହେଇଥାନ୍ତା। ଗରମ ଯେଉଁ ଲାଗୁଥିଲା, ଟିକେ ଭଲ ଲାଗିଲା ଭିତରେ ଥଣ୍ଡା। କ'ଣ?
ତାର ସେଇଟା ଦେଖିଲା କୋଉ ଡ୍ରେସ୍?
କୋଉଟା? ହଁ, ସେଇଭଳିଆ ଡ୍ରେସ୍। ଓକେ, ଦେଖିବା ଆଉ, ଦେଖିବା ଆଉ। ହଁ, ସେଇଭଳିଆ ଦେଖିବା।
ସବୁ ତ ନେଇ।
ଭାଇ, 2 ଦିନ ହେବ ଥଣ୍ଡା ହେଇଯାଇଛି, ଦେଇକି ମୁଣ୍ଡ ଯେଉଁ ବିନ୍ଧା ହେଉଛି ଏଇପଟ ସାଇଡ଼୍ରେ, ବିଶ୍ୱାସ କରିବେନି, ପୁରା ଅଲଗା ପ୍ରକାର ମୁଣ୍ଡ ବିନ୍ଧା ହେଉଛି ହେଲା। ମାନେ ଏପଟେ ମାନେ ବେକ ପୁରା ଖସଖସି ହେଇଯାଇଛି, ମାନେ କିଛି ଖାଇଲା ବେଳକୁ ବି ଖାଲି କାଶ ମାସ ହେଉଛି ହେଲା। ତାପରେ ଏପଟେ ମୁଣ୍ଡ ବିନ୍ଧା ସାଙ୍ଗରେ ଦୁଇଟା କାମ ଚାଲିଛି, ଗୋଟେ ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ମୋର ଚାଲିଛି ସଦାବେଳେ ହେଲା। ଦେଖା ହେଲା ତାଙ୍କର? ହଁ, ଦେଖ।
ବ୍ୟସ୍ତ ହେଇସାରିଲାଣି କୁହ।
ଆଗ ଏହାରି ପାଇଁ ଟିକେ ଦେଖେଇ ଦିଅ, ଏ ପିଲା ପୁରା ବ୍ୟସ୍ତ ହେଇସାରିଲାଣି।
ବଡ଼ ହବ।
ହଁ, ଆଉ ଟିକେ ଛୋଟ ଦେଖ, ବେଙ୍ଗ ଭଳିଆ ଦେଖାଯାଉଛି। ସାଇଜଟା ଦେଖିଦିଅ, ତାପରେ ଖୁସିକୁ ପସନ୍ଦ ହେଉଛି କି ନାହିଁ ଦେଖ। ପସନ୍ଦ ହେଉଛି ତ? ହେଁ, ଦେଖିବା ଖୁସି ଇଆଡ଼କୁ ଅନେଇଲ।
ଚେନ୍ ଦେଇଦେଲା ପରେ ଠିକ୍ ଆସିବ।
ହଁ, ଏଇଟା ଠିକ୍ ହବ।
ଏଇଟା।
ଏଇଟା ହବ, ଏଇଟା ହବ। ଭଲ ଲାଗୁଛି ତ ଖୁସି? ଏଇଟା ଡିଜାଇନ୍ ଭଲ ଲାଗୁଛି ତ? ଆଉ ଗୋଟେ ଆମର କୁହୁ ପାଇଁ ବଛା ହେଇଛି, ଦେଖନ୍ତୁ ଏଇଟା। ତାହେଲେ ପିନ୍ଧିକି ଟ୍ରାଏଲ୍ କରନ୍ତୁ କେମିତି ଲାଗୁଛି ଦେଖିବା, ପିନ୍ଧିବା। କୁହୁ, ଭଲ ଲାଗୁଛି ତ କୁହୁ? ଇଏ ତ ପୁରା ବ୍ୟସ୍ତ। ହଁ।
ତାର ସବୁ କଣ।
କମର ପ୍ୟାଣ୍ଟଟା ଝିଅମାନଙ୍କର ତ ମେନ୍ ଜିନିଷ ଇଏ।
ବାह।
ହେଇଯିବ, ଏଇଟା ପରଫେକ୍ଟ।
ହବ ନା? ନା ଲୁଜ୍ ହବ ଲାଗୁଛି ଟିକେ।
ନାଇଁ, ଠିକ
ଠିକ ହବ।
ହଁ।
ଅନେଇଲେ ଇଆଡ଼କୁ କୁହୁ।
ଖୋଲିବୁ କାହିଁକି?
ବଢ଼ିଆ ଦେଖାଯାଉଛି।
ଖୋଲ ନା, ଥାଉ ନହେଲେ।
ନା ନା, ଠିକ ଅଛି ଏଇଟା।
ହଁ, ଖୋଲିବୁ ନହେଲେ ଥାଉ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସବୁ ମାର୍କେଟିଂ କରିସାରିକି ଆସିକି ଏଇଠି ଗୋଟେ ଜାଗାରେ ଆମେ ଦାଣ୍ଡରେ ଗୁପଚୁପ ଖାଇବୁ। ତୁମେ ନିଅ ନିଅ। ଆମର ଏଇଠି ଦୁଇଟା ଲେଖା ଦେବେ, ଏଇ ଗୋଟେ ଜାଗାରେ ଦୁଇଟା ଲେଖା ଦେବେ। କେମିତି କ'ଣ ଟେଷ୍ଟ ଅଛି? ଠିକ୍ ଠାକ୍ ନା? ଚାଲ। ବହୁତ ଦିନ ପରେ ଗୁପଚୁପ ହେଲା। ରାତି ବେଳେ ଦାଣ୍ଡର ଭିଉ ଗୋଟେ ଏମିତି ଅଛି, ଦେଖ, ପୁରା ଭିଡ଼ ଭିଡ଼। ଓକେ, କ'ଣ କରୁଛି ଯେ? ପାଣି ନେଇକି ନବ? ପାଣି ନବ? ହଁ, ନିଅ, ଖାଇଦେ।
ଆଉ ଆମେ ବର୍ତ୍ତମାନ ଏଠି ମାନେ ଗୁପଚୁପ ଖାଇସାରିଲା ପରେ ଆଉ କିଛି ବି କାମ ନାହିଁ, ସିଧା ପାର୍କିଂକୁ ଯିବା। ଟାଇମ୍ ଅଛି ବର୍ତ୍ତମାନ 9ଟା ପାଖାପାଖି ହେଲାଣି ହେଲା। ଦେଖାଉଛି, ଚାଲ ଖାଇସାରେ ଦେଖାଉଛି ତାପରେ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ସେଠୁ ଗୁପଚୁପ ହେରିକା ଖିଆଖୁଇ କରିକି ଆମେ ବର୍ତ୍ତମାନ ସିଧା ଯାଉଛୁ ପାର୍କିଂକୁ। ସେଠି ଆମର ଗାଡ଼ି ଅଛି, ନେଇକି ବାହାରି ଯିବା। ଟାଇମ୍ ଅଛି ବର୍ତ୍ତମାନ ହେଲାଣି ଦେଖନ୍ତୁ 8:53 ହେଲା। ଆଉ ଏତିକି ବେଳକୁ ଗୋଟେ କମେଣ୍ଟ ପଢ଼ିଦେବା। ଯେମିତିକି ମୁଁ ଗଲା ଭିଡ଼ିଓରେ ପଚାରିଥିଲି କି ଭାଇ, ଆପଣ ଯେତେବେଳେ ଆମ ଭିଡ଼ିଓ ଦେଖୁଛନ୍ତି ତ କେଉଁଠିରୁ ଆପଣ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରି କହିବେ। ମୁଁ କହିଥିଲି ଖତରା କମେଣ୍ଟ ଦେବା ପାଇଁ, ତ ଖତରା କମେଣ୍ଟ ହିଁ ଆସିଛି ହେଲା। ଜଣେ କମେଣ୍ଟ ଲେଖିଛନ୍ତି, ଦେଖନ୍ତୁ ଏଇଠି, ତାଙ୍କ ନାଁ ଅଛି ଗୁନୁ। ସେ ଲେଖିଛନ୍ତି, "ଭାଇ, ମୁଁ ଝାଡ଼ା ଯାଇଥିଲି, ସେଇ ଜାଗାରୁ ତମ ଭିଡ଼ିଓ ଦେଖୁଛି। ମା ଲକି ମଶା।" ଓହୋ, ତ ଫ୍ରେଣ୍ଡ, ବର୍ତ୍ତମାନ କାର୍ ଭିତରେ ଆସି ବସିଯାଇଛି। ଗାଡ଼ିଟା ଷ୍ଟାର୍ଟ କରିକି ଟିକେ ଏସିଟା ଚଲେଇ ଦେଇଛି। ଓଃ, ଟିକେ ଟିକେ ଥଣ୍ଡା ଲାଗିଲା। ଟାଇମ୍ ପୁରା ଆସିକି ହେଇଗଲା ଦେଖନ୍ତୁ 9:04। ବର୍ତ୍ତମାନ ପାର୍କିଂ ଭିତରେ ଅଛୁ, ଓହ୍ଲେଇବା ତଳକୁ। ନନା ଦି ନନା ଯାକ ତଳେ ଅଛନ୍ତି। ଆମେ ବର୍ତ୍ତମାନ ଏଇଠି ଗେଲି, ମୁଁ, ଆମର କୁହୁ ମ୍ୟାଡ଼ାମ୍ ଆଉ ଖୁସି ମ୍ୟାଡ଼ାମ୍, ଆମେ ଏଇଠି ଚାରିଜଣ ପଳେଇ ଆସିଛୁ। ଓକେ, ତଳକୁ ଯିବା ଗେଲି? ଓକେ, ଚାଲ ତଳକୁ ଯାଏ। ନନା ସେଇଠି ଉଠିକି ତାପରେ ବାହାରିକି ଯିବା। ଆଉ ଯିବା। ଓକେ, ତାଲ କୁହ କହିଦେଉଛି ତାଲ। ଲାଇଟ୍ ଟିକଟ ଏଇଠି ପୁରା ଅଛି। ଏଇ ଟିକଟଟା ରଖିଥାଅ, ଆଉ 50 ଟଙ୍କା ଗୋଟେ ଦେବ, ସେଇଠି ଆଗରେ ଦିଆଯିବ ହେଲା। ହଁ, 50 ଟଙ୍କା। ଆଉ ଯଦି 4 ଘଣ୍ଟାରୁ ଅଧିକ ହେଇଥିବ ତାହେଲେ 60 ଟଙ୍କା ହେଲା। ଓକେ। ତ ବର୍ତ୍ତମାନ ଆମେ ବାହାରିବୁ ପାର୍କିଂରୁ। ରାସ୍ତା କେମିତି କ'ଣ ଦେଖନ୍ତୁ ପାର୍କିଂ ବାହାରିବା ପାଇଁ। ଆଗରୁ ତ ଭିଡ଼ିଓରେ ଆପଣ ଦେଖିଥିବେ। ଆଉ ବଢ଼ିଆ ସିଷ୍ଟମ୍ କିନ୍ତୁ, ସିରିୟସଲି ବହୁତ ବଢ଼ିଆ ସିଷ୍ଟମ୍। ଦେଖନ୍ତୁ, ଏଇପଟେ ଯାଇକି ଏଇପଟେ ଆମେ ବୁଲିବା। ଦେଖ, ଏପଟେ ଓହ୍ଲେଇକି ଯିବା। ଆଗରେ ଯେଉଁ ଗୋଟେ ଗେଟ୍ ଭଳିଆ ଦେଖାଯାଉଛି, ସେଇ ଗେଟ୍ ପାଖରେ ଯେଉଁ ଟିକଟଟା ସେଇଠି ଦେଇକି ତାଙ୍କ ପାଖରୁ ତାଙ୍କୁ ପଇସା ଦେବାକୁ ପଡ଼ିବ, ଯେଉଁ ଚାର୍ଜେସଟା। ହଁ, ଏଇଠି। ହଁ, ଦେଲ ଭାଇ, ଏଥିରୁ ପଇସା ବାହାର କରିଦେଲ। 50 ଟଙ୍କା ଗୋଟେ ବାହାର କରିଦିଅ, ନହେଲେ 100 ଟଙ୍କିଆ ଅଛି ଦିଅ। ହଁ, ସେ 100 ଟଙ୍କିଆ ଦିଅ, ନିଅନ୍ତୁ। Thank you. ଚାଲ, ହେଇଗଲା। ଓକେ, ତ ସରିଲା କାମ। ଚାଲ ବର୍ତ୍ତମାନ ଯିବା।
ପର୍ସଟା ବ୍ୟାଗରେ ହେଇଯିବ।
ହଁ, ନାଇଁ, ପର୍ସଟା ଏଇଠି ଅଛି ହେଲା। ଏବେ ଆମେ ଏଇପଟେ ଏମିତି ବୁଲି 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 ବୁଲିକି ଯିବା, ପୁରା ବିଲ୍ଡିଂ ଚାରିକଡ଼ିଆ ବୁଲିକି ଆରପଟକୁ ଯିବା ହେଲା। ଚାଲ, ମୁଁ ଯାଇକି ପହଞ୍ଚେ ସେଠି, ନନା ହେରିକା ପାଖରେ ଦେଖାଉଛୁ। ଆସିକି ଆମେ ବର୍ତ୍ତମାନ ଗେଟ୍ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ ଏକ୍ଜିଟ୍ଟା କେମିତି କ'ଣ ରହିଛି। ଲାଇଟ୍ ଫାଇଟ୍ ଲଗେଇକି ପାର୍କିଂ କିନ୍ତୁ ସିରିୟସଲି ପୁରା ଜବରଦସ୍ତ କରିଛନ୍ତି। କାହିଁ ତୁମ ନନା ହେରିକା ଚାଲି ପଳେଇଲେ କି?
ସେପଟେ।
ଏଇପଟେ, ଏଇପଟେ। ଏ ବୁଲୁ ଭାଇ।
ତୁ ତ ଶୋଇପଡ଼ିବୁ।
ହଁ, କୋଉ ବାନ୍ତି ଲାଗିଲେ କହିବ। ହେଇଛି, ଯିବା ନା? ଓକେ।
ଏଇ ତିନିଟା ତ।
ଚାଲ, ଆମର ଜିନିଷ ହେଇଗଲା। ଆଉ ଇଏ ଥିଲା ଯେଉଁ ପାର୍କିଂ, ଦେଖନ୍ତୁ ଲାଇଟ୍ ଫାଇଟ୍ ଲାଗି ପୁରା ରାତି ବେଳେ ସିରିୟସଲି ଜିଗଜାଗ ଦେଖାଯାଉଛି। ଏଇପଟେ ଦେଖନ୍ତୁ, ରୋଡ଼ରେ ବି ବଢ଼ିଆ ସିଷ୍ଟମ୍ ତିଆରି କରିଛନ୍ତି। ହଉ ଚାଲ, ମୁଁ ଆଉ କ୍ୟାମେରା ଫ୍ୟାମେରା ଧରିକି ଆଉ ଦେଖାଉନି, ତୁମେ ଟିକେ ଦେଖେଇଦିଅ। ଖାଲି ଗାଡ଼ିଟା ଆଗକୁ ଚାଲିଲା ବେଳେ ଖାଲି ରାସ୍ତାରେ ଟିକେ ଦେଖିଦିଅନ୍ତୁ ସମସ୍ତେ।